ଆସିଲା ବଡ଼ ଖବର। ସେପ୍ଟେମ୍ବର ସୁଦ୍ଧା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ପ୍ରସ୍ତୁତ କରିବେ ସୁପର୍ ଫାଷ୍ଟ କରୋନା ଭାଇରସର ଟୀକା। ତେବେ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସେପ୍ଟେମ୍ବର ମାସ ସୁଦ୍ଧା କରୋନା ଭାଇରସର ପ୍ରତିଷେଧକ ଟୀକା ମିଳିବ ବୋଲି ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସ ଜରିଆରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପ୍ରଫେସର ସାରା ଜିଲବର୍ଟ କହିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଟିମ୍ ନିଶ୍ଚିନ୍ତ ଯେ ChAdOx1 ଟୀକା ଭାଇରସ ବିପକ୍ଷରେ କାମ କରିବ ଏବଂ ସେପ୍ଟେମ୍ବର ମାସ ସୁଦ୍ଧା ଅକ୍ସଫୋର୍ଡର ଭ୍ୟାକ୍ସିନ୍ ଗ୍ରୁପ୍ ଏକ ନିୟୁତ ଟୀକା ଉତ୍ପାଦନ କରିପାରିବ ବୋଲି। ଇଂଲଣ୍ଡ ସରକାରଙ୍କର ପୃଷ୍ଠପୋଷକତାରେ ପ୍ରସ୍ତୁତ ହେଉଥିବା ଏକ ଟୀକାର ଡାକ୍ତରୀ ପରୀକ୍ଷଣ ଆସନ୍ତା ସପ୍ତାହରେ କରାଯିବ। ତେଣୁ ଏହାର କାର୍ଯ୍ୟଦକ୍ଷତା ଉପରେ ଏବେଠାରୁ ନିଶ୍ଚିନ୍ତ ହୋଇପାରିବା ନାହିଁ ବୋଲି ସେଠାକାର ବ୍ରିଟିଶ ସରକାର କହିଛନ୍ତି। ତେବେ ଟୀକାଟିଏ ବିକଶିତ କରି ପ୍ରସ୍ତୁତ କରିବାରୁ 12ରୁ 18 ମାସ ଲାଗିବ ବୋଲି ସବୁଠୁ ବଡ଼ ବିଶେଷଜ୍ଞମାନେ କହୁଥିବା ବେଳେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏହି ବୈଜ୍ଞାନିକ ଦଳ ଅଦ୍ଭୁତପୂର୍ବ ବେଗରେ ଗବେଷଣା ଚଳାଇଛନ୍ତି। ବର୍ଷ ବର୍ଷର କାମକୁ ସଂକ୍ଷିପ୍ତ ମାସକରେ ସମାପନ କରାଯାଉଛି। ତେବେ ସମଗ୍ର ବିଶ୍ୱରେ ପ୍ରାୟ 80ଟି ଗ୍ରୁପ୍ ଏହି ପ୍ରତିଷେଧକ ଟୀକା ଉଦ୍ଭାବନ କରିବାରେ ଲାଗି ପଡ଼ିଛନ୍ତି। ତେବେ ଟୀକାର କାର୍ଯ୍ୟ ହେଲା ଶରୀରର କୌଣସି ଏକ ନିର୍ଦ୍ଦିଷ୍ଟ ରୋଗ ବିରୁଦ୍ଧରେ ପ୍ରତିରୋଧକ ଶକ୍ତି ବଢ଼ାଇଦେବ। ଫଳରେ ଟୀକା ନେଇଥିବା ବ୍ୟକ୍ତିବିଶେଷଙ୍କ ଶରୀରରେ ଭାଇରସ ଆଉ ରୋଗ ସୃଷ୍ଟି କରିପାରିବ ନାହିଁ। ସେହି ନ୍ୟାୟରେ ଯଦି ଅକ୍ସଫୋର୍ଡ ବୈଜ୍ଞାନିକମାନଙ୍କର ଟୀକା ଫଳପ୍ରଦ ହୁଏ ଏବଂ ସମସ୍ତେ ନିଅନ୍ତି, ତାହେଲେ ଆଉ ସଂକ୍ରମଣ ବ୍ୟାପିବ ନାହିଁ କି ଲୌକିକ ବା ଗଣଦୂରତା ଭଳି ପଦକ୍ଷେପ ଆଉ ଆବଶ୍ୟକତା ପଡ଼ିବ ନାହିଁ। ଅକ୍ସଫୋର୍ଡ ବୈଜ୍ଞାନିକମାନେ ଗୋଟିଏ ସିମ୍ପାଞ୍ଜି ଭୂତାଣୁର ଗୁଣସୂତ୍ର ପରିବର୍ତ୍ତନ କରି କରୋନା ଭାଇରସ ଟୀକାର ଆଧାର ବା ବେସ୍ ପ୍ରସ୍ତୁତ କରିଛନ୍ତି। ତାପରେ ଏହି ଗୁଣସୂତ୍ର ପରିବର୍ତ୍ତିତ ସିମ୍ପାଞ୍ଜି ଭୂତାଣୁରେ ନୂଆ କରୋନା ଭାଇରସର କିଛି ଅଂଶକୁ ସଂଯୋଗ କରିବେ। ତେଣୁ ଏହି ଟୀକା ନିରାପଦ ଭାବେ କରୋନା ଭାଇରସ ବିରୁଦ୍ଧରେ ଲଢ଼ିବାକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ତାଲିମ ଦେବ ବୋଲି ସେମାନେ ଆଶାବାଦୀ। ତେବେ ଗବେଷକମାନଙ୍କ ନେତୃତ୍ୱରେ ଥିବା ପ୍ରଫେସର ସାରା ଜିଲବର୍ଟ କହିଛନ୍ତି, ଏହି କୌଶଳ ଫଳପ୍ରଦ ହେବ ବୋଲି ସେ 80% ଆଶାବାଦୀ। ତେବେ ଆଗକୁ ଏ ନେଇ କ'ଣ ରହିବ ଅପଡେଟ୍ସ, ଆମେ ନିହାତି ଆପଣଙ୍କ ପାଖକୁ ନେଇ ଆସିବୁ। ଏଭଳି ଏକ ଖବରକୁ ନେଇ ସାରା ବିଶ୍ୱକୁ ଟିକେ ଆଶ୍ୱସ୍ତି ନିହାତି ମିଳିବ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।